ହଂକଂ ଆଡ଼କୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ରାଗାସା। ଆଜି ପୂର୍ବାହ୍ନରେ ଟ୍ରପିକାଲ ଷ୍ଟର୍ମ ଫିଲିପିନ୍ସ ସାଗର ଉପରେ ସିଭିୟର ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଉଛି। ମଙ୍ଗଳବାର ସୁଦ୍ଧା ଏହା ସୁପର ଟାଇଫୁନ୍ରେ ପରିଣତ ହେବା ଆଶଙ୍କା ରହିଛି। ସପ୍ତାହ ଆରମ୍ଭରେ ଏହା ଲୁଜନ୍ ଷ୍ଟ୍ରେଟ୍ ମଧ୍ୟରେ ପ୍ରବେଶ କରି ଉତ୍ତର ଲୁଜନ୍ ଓ ଦକ୍ଷିଣ ତାଇୱାନକୁ ପ୍ରଭାବିତ କରିବ। ଲୁଜନ୍ ଷ୍ଟ୍ରେଟ୍ ପହଞ୍ଚିବା ବେଳକୁ ରାଗାସା ଶକ୍ତିଶାଳୀ ହରିକେନ୍ କ୍ୟାଟେଗୋରୀ 4ରେ ମାଡ଼ି ଆସିବ। ଏହାଫଳରେ ସମୁଦ୍ରରେ ଭୀଷଣ ଷ୍ଟର୍ମ ସର୍ଜ ହେବାର ଆଶଙ୍କା ରହିଛି। 10 ମିଟର ଉଚ୍ଚର ଜୁଆର ଉଠିବା ସହିତ ପ୍ରବଳ ତାଣ୍ଡବ ରଚିପାରେ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର ରହିପାରେ। 2017ରେ ହାଟୋ ଓ 2018ରେ ମାଙ୍ଖୁଟ୍ରେ ପ୍ରଭାବିତ ଆସିଥିବା ଷ୍ଟର୍ମ ସର୍ଜ ଭଳି କରାଳ ରୂପ ଦେଖାଇପାରେ ବୋଲି ଆଶଙ୍କା କରିଛି ହଂକଂ ପାଣିପାଗ ନିରୀକ୍ଷଣ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ରାଗାସା, ଇଏ କେବେ ସୁଦ୍ଧା କ୍ୟାଟେଗୋରୀ 4ରେ ପରିଣତ ହେବ ଏବଂ କ୍ୟାଟେଗୋରୀ 4ରେ ପରିଣତ ହେବା ସମୟରେ ଇଏ କେଉଁଭଳି ଭାବରେ ତାଣ୍ଡବ ରଚିବ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜିର ବର୍ତ୍ତମାନର ଯୋଉ ଅବଜରଭେସନ ଅଛି, ସେଥିରୁ ଜଣା ପଡୁଛି କି ଆପଣଙ୍କର ଟାଇଫୁନ ରାଗାସା ଯୋଉ ରହିଛି, ସେ କ୍ୟାଟାଗୋରୀ 4 ଯୋଉଟା ଆପଣ କହୁଛନ୍ତି, ସେଇ ଷ୍ଟ୍ରେନ୍ଥ ଯୋଉ ତାର ୱିଣ୍ଡ ସ୍ପିଡ ରହିଛି, ବର୍ତ୍ତମାନ ତାର କେନ୍ଦ୍ରସ୍ଥଳ ପ୍ରଭାବିତ ହଉଛି। ତ ଆପଣ ବର୍ତ୍ତମାନ ତାକୁ କହିପାରିବେ ଗୋଟେ କ୍ୟାଟାଗୋରୀ ଆପଣ ଅଛି ଏବଂ ଯାହା ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଏହା ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ତାର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କଲା ପରେ ଆପଣ ଫିଲିପିନ୍ସ ଏବଂ ତାଇୱାନ ମଝି ଗୋଟେ ଦ୍ୱୀପ ଅଛି ଆପଣଙ୍କର କାଲିଆନ ଦ୍ୱୀପ, ସେଠାରେ ଆପଣଙ୍କର ପାର୍ସିଆଲ ଲ୍ୟାଣ୍ଡଫଲ କରିପାରେ। ଯାହା ପ୍ରଭାବରେ ସେଠି ଯେତେବେଳେ ଲ୍ୟାଣ୍ଡଫଲ କରିବ, ସମାନ ସମୟରେ ଆପଣଙ୍କର ଯୋଉ ୱିଣ୍ଡ ସ୍ପିଡ ରହିଛି, ସେଠି ଆପଣଙ୍କର 240, 250 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ସେଠି ତାର ଲ୍ୟାଣ୍ଡଫଲ କଲା ପରେ ସେ ଧୀରେ ଧୀରେ ଆପଣଙ୍କର ଚାଇନା ହଂକଂ ଆଡକୁ ମୁଭମେଣ୍ଟ କରିବ ଏବଂ ପାଖାପାଖି ଆପଣ କହିପାରିବେ ବୁଧବାର ବେଳକୁ ହଂକଂର ଦକ୍ଷିଣରେ ଯୋଉ ୟାଙ୍ଗଜେଇ ଦ୍ୱୀପ, ୟାଙ୍ଗଜେଇ ଅଞ୍ଚଳ ରହିଛି ଚାଇନାର ପ୍ରାନ୍ତ, ସେଠି ଆପଣଙ୍କର ସେକେଣ୍ଡ ଲ୍ୟାଣ୍ଡଫଲ କରିପାରେ, ଯାହା ପ୍ରଭାବରେ ଆପଣଙ୍କର ପବନ 220 ଏବଂ ଯାହା ବର୍ତ୍ତମାନ ପୂର୍ବାନୁମାନ ରହୁଛି। ତେବେ ଆମେ କହିପାରିବା ଉଭୟ ଆପଣ ଯଦି ଦେଖିବେ ପବନର ଗତି ଅଧିକ ରହୁଛି ଏବଂ ଯଦି ତା ଦେଖିବେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ରହିପାରେ। ତେବେ ଏଇଟା କେବଳ ଆପଣଙ୍କର ବର୍ଷା ପବନ ନୁହେଁ, ଆପଣ ସାମୁଦ୍ରିକ ଜୁଆର ମଧ୍ୟ ଯୋଉ ପୂର୍ବାନୁମାନ ବର୍ତ୍ତମାନ ପାଇଁ ଜାରି କରାଯାଇଛି ତାଇୱାନ ଏବଂ ଫିଲିପିନ୍ସର କିଛି ଅଞ୍ଚଳରେ ପାଖାପାଖି 1ରୁ 2 ମିଟର, 1.5ରୁ 2 ମିଟର ଆପଣ ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ, ପୂର୍ବାନୁମାନ ରହୁଛି। ଏବଂ ତାପରେ ଯେତେବେଳେ ହଂକଂର ମଧ୍ୟ ଯେହେତୁ ଆପଣ ଯଦି ଦେଖିବେ 200 କିଲୋମିଟର ଅଧିକ ୱିଣ୍ଡ ସ୍ପିଡରେ ହିଁ ଲ୍ୟାଣ୍ଡଫଲ କରିବ, ତେବେ ସେଠି ହଂକଂରେ ମଧ୍ୟ କିଛି ପରିମାଣରେ ଆପଣ ଡ୍ୟାମେଜ କରିବାର ସମ୍ଭାବନା ରହୁଛି।
ସାର୍, ଇଏ ସର୍ବାଧିକ ପ୍ରଭାବ କେଉଁ ପିରିୟଡ଼ରେ ପଡ଼ିବ ଏବଂ କେଉଁଠି ପଡ଼ିବ? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେମିତି କହିଲେ ଫର୍ଷ୍ଟ ଲ୍ୟାଣ୍ଡଫଲ୍ ପରେ ଯେତେବେଳେ ସେକେଣ୍ଡ ଲ୍ୟାଣ୍ଡଫଲ୍ କରିବ, ତାହା ଟିକେ ଦୁର୍ବଳ ହୋଇଥିବ ନା ଆହୁରି ଅଧିକ ବଳଶାଳୀ ହୋଇଥିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଆସନ୍ତା କାଲି ତ ସିଏ ଆପଣଙ୍କର ପାଖାପାଖି ସେଇ ଯୋଉ ଫିଲିପିନ୍ସର ଦ୍ୱୀପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବ, କିନ୍ତୁ ସୋମବାର ଦିନ ବେଳକୁ କାଲିଆନ ଦ୍ୱୀପ ପାଖାପାଖି ସେ ପାର୍ସିଆଲ ଲ୍ୟାଣ୍ଡଫଲ, ଫୁଲି ଲ୍ୟାଣ୍ଡଫଲ ନୁହେଁ, ଆପଣ ପାର୍ସିଆଲ ଲ୍ୟାଣ୍ଡଫଲ କରିପାରେ, ଯାହା ପ୍ରଭାବରେ ଯାହା ପରେ ତାକୁ ଆହୁରି 2 ଦିନର ସମୟ ମିଳିବ ତାକୁ ସି ଟ୍ରାଭେଲ କରିବାକୁ। ଆପଣଙ୍କର ହଂକଂର ଯୋଉ ହଂକଂ ଏବଂ ଚାଇନାର କିଛି ପ୍ରାନ୍ତରେ ଯେତେବେଳେ ଲ୍ୟାଣ୍ଡଫଲ କରିବ, ତାକୁ ଆହୁରି 2 ଦିନର ସମୟ ମିଳିବ। ମୋଟାମୋଟି ଭାବେ ଆପଣ କହିବାକୁ ଗଲେ ଆଜିଠୁ ନେଇକି ଆହୁରି 4 ଦିନ ପର୍ଯ୍ୟନ୍ତ ସେ ସମୁଦ୍ରରେ ସି ଟ୍ରାଭେଲ କରିବ। ତେବେ ସେମିତି କୌଣସି ବିଶେଷ ଦୁର୍ବଳ ହେବ ନାହିଁ, ଯଦିଓ ବର୍ତ୍ତମାନ ଯୋଉ ୱିଣ୍ଡ ସ୍ପିଡ ରହିଛି ସେଥିରେ କିଛି ପରିମାଣରେ କମି ଆସିପାରେ, କିନ୍ତୁ ବର୍ତ୍ତମାନ ଯେହେତୁ କାଟାଗୋରୀ 4ରେ ଅଛି ଏବଂ ଆସନ୍ତା କାଲି ମଧ୍ୟ ଯୋଉ ପୂର୍ବାନୁମାନ କରାଯାଉଛି, ସେ ସୁପର ଟାଇଫୁନ ଯୋଉଟା ଆମେ କାଟାଗୋରୀ 5ର କହୁଛେ ୱିଣ୍ଡ ସ୍ପିଡ, ସେଇଟା ମଧ୍ୟ ଆଟେଣ୍ଡ କରିବାର ସମ୍ଭାବନା ରହୁଛି। ଏବଂ ପ୍ରଥମେ ଆପଣ ସୋମବାର ଦିନ ପାଖାପାଖି ଅପରାହ୍ନ ସମୟରେ ସେଇ ଫିଲିପିନ୍ସ ଏବଂ ତାଇୱାନ ମଝିରେ ଲ୍ୟାଣ୍ଡଫଲ କରିବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ବୁଧବାର ରାତିରେ ଆପଣ ହଂକଂ ର ଦକ୍ଷିଣ ଭାଗରେ ଯୋଉ ଚୀନ ପ୍ରାନ୍ତ ରହିଛି, ସେଠି ଆପଣଙ୍କର ଚୀନର କିଛି ଅଞ୍ଚଳ ରହିଛି କୋଷ୍ଟାଲ ବେଲ୍ଟ,
ସେଠାରେ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଗାସା ଧୀରେ ଧୀରେ ବଳ ଗୋଟାଉଛି ଏବଂ ଇଏ ମାନେ କ୍ୟାଟେଗୋରୀ 4 ରେ ପରିଣତ, କ୍ୟାଟେଗୋରୀ 4 ରୂପ ନେବ, କ୍ୟାଟେଗୋରୀ 4 ଟାଇଫୁନରେ ପରିଣତ ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ରହିପାରେ, ଯାହା ପୂର୍ବାନୁମାନ କରାଯାଇଛି।